ଜାଣିଛି ତମେ ସବୁ ଭଲ ଥିବ, କାରଣ ତୁମେ ସବୁ କଥା ମାନୁଛ, ସବୁ ପାଠ କରିଦେଉଛ ନା। ଆଜି ତମ ପାଇଁ ଗୋଟେ ବଢିଆ ମୁଁ କ୍ରିୟାକଳାପ ରଖିଛି। ତା ନାଁ କଣ ଜାଣିଛ? କହିପାରିବ? ତମକୁ ପୂର୍ବରୁ ଗୋଟେ କ୍ରିୟାକଳାପ ପଠାଇଥିଲା ଯେମିତି ବଡ ଓ ସାନର ଧାରଣା, ଆଜି ସେମିତି ଅଧିକ ଆଉ କମର ଧାରଣା। ଏଠି ମୁଁ କିଛି ଜିନିଷ ରଖିଛି। ଆମେ କେଉଁ ଜିନିଷ ଅଧିକ ଆଉ କେଉଁ ଜିନିଷ କମ୍ ତାକୁ ଭଲ ଭାବେ ଦେଖିବା ଆଉ ବୁଝିବା। ଦେଖ ପିଲାମାନେ, ୟାକୁ ଜାଣିଛ ନା ଫୁଲ? ଇଏ ହଉଛି ଫୁଲ। ଦୁଇଟି ପ୍ଲେଟରେ ଫୁଲ ଅଛି। ଏ କୋଉ ଫୁଲ ନା ଗେଣ୍ଡୁ ଫୁଲ ଅଛି ନା। ଏଇ ଗେଣ୍ଡୁ ଫୁଲ କୋଉ ପ୍ଲେଟରେ ଅଧିକ ଅଛି ଆଉ କୋଉ ପ୍ଲେଟରେ କମ୍ ଅଛି ଦେଖିବା। ଇଏ ହଉଛି ଅଧିକ, ଏଥିରେ ହଉଛି କମ୍। ହେଲା, ଏଇ ଫୁଲ ଠାରୁ ଏଇ ଫୁଲ ହଉଛି ଅଧିକ, ଏଇ ଫୁଲ ଠାରୁ ଏଇ ଫୁଲ ହଉଛି କମ୍। ଏବେ ଦେଖ, ମାକୁ ପଚାରିବ ଇଏ କଣ, ମା ଦେଖେଇବେ ଘରେ। ଜାଣିଛ ପିଲାମାନେ ଇଏ କଣ? ବିରି। ତମେ ଯୋଉ ଚକୁଳି ପିଠା ଖାଅନି, ଇଏ ହଉଛି ବିରି। କୋଉ ପ୍ଲେଟରେ ତାହେଲେ ଅଧିକ ବିରି ଅଛି କହିପାରିବ ପିଲାମାନେ? ଏଇ ପ୍ଲେଟରେ ଅଧିକ ବିରି ଅଛି, ଏଇ ପ୍ଲେଟରେ କମ୍ ବିରି ଅଛି। ହେଲା, ଅଧିକ ଆଉ କମ୍। ଆଠାରୁ ଇଏ ହେଲା ଅଧିକ, ଆଠାରୁ ଇଏ ହେଲା କମ୍। ଦେଖିଲ ପିଲାମାନେ, ଏଇଠି ଜାଣିପାରୁଥିବ ଇଏ କଣ? ଦୁଇଟି ପ୍ଲେଟରେ କଣ ଅଛି? କଣ ଅଛି? ବଲ୍ ଅଛି। ତାହେଲେ କହିପାରିବ ଯେ କୋଉଥିରେ କମ୍ ବଲ୍ ଅଛି ଆଉ କୋଉଥିରେ ଅଧିକ ବଲ୍ ଅଛି? ନା, ଏଥିରେ କଣ ଅଛି? ଅଧିକ ବଲ୍ ଅଛି, ଆଉ ଏଥିରେ କମ୍ ବଲ୍ ଅଛି। ଜାଣିପାରୁଛ ନା ନାଇଁ ସମସ୍ତେ? ତାହେଲେ ଅଧିକ ଆଉ କମ୍ ର ଏମିତି ତୁମେ ସବୁ ଘରେ ତମର ବିଭିନ୍ନ ଜିନିଷ ସବୁ ଅଛି, ସେଗୁଡ଼ିକୁ ସବୁ ଦେଖିବ ଆଉ ବୁଝିବ କୋଉଟା ଅଧିକ କୋଉଟା କମ୍। ଏବେ ତମେ ବୁଝିପାରିଲ ପିଲାମାନେ? ତୁମ ଘରେ ଆଉ ଯାହା ସବୁ ଜିନିଷ ଅଛି ମାଙ୍କୁ କହିବ, ସେ ସବୁ ତୁମକୁ ଦେଖେଇବେ ଆଉ ଅଧିକ କମର ଧାରଣା ତୁମକୁ ଦେବେ। ଏହି ଯୋଉ କ୍ରିୟାକଳାପଟା କରାହେଲା, କାହିଁକି କରାହେଲା? କାରଣ ତୁମେ ସବୁ ବିଭିନ୍ନ ଜିନିଷକୁ ଜାଣିଲ, ଆଉ କଣ ନା ତୁମର ଯୋଉ ନିରୀକ୍ଷଣ କଲ, ନିରୀକ୍ଷଣ ଶକ୍ତି ମଧ୍ୟ ତୁମର ବୃଦ୍ଧି ପାଇଲା। ଆଉ କଣ ହେଲା? ବୌଦ୍ଧିକ ଜ୍ଞାନର ବିକାଶ ପାଇଲା। ତୁମେ ତୁମ ମନରେ ତୁଳନାତ୍ମକ ଯୋଉ ଅଛି ଗୁଣ, ତା ମଧ୍ୟ ବିକାଶ ପାଇଲା। ଆଉ କଣ ହେଲା ନା ତୁମର ଏଇ ଯୋଉ ପାଠଟି ମୁଁ କଲି, ଯୋଉ କ୍ରିୟାକଳାପଟି କଲି, ତାହା ସବୁଦିନ ପାଇଁ ଚିରସ୍ଥାୟୀ ହେଇକିରି, ମାନେ ବହୁତ ଦିନ ପର୍ଯ୍ୟନ୍ତ ତୁମର ମନେ ରହିବ। ତମକୁ ଯେତେବେଳେ ଯେ ପଚାରିବେ ତୁମେ ସାଙ୍ଗେ ସାଙ୍ଗେ କହିଦେବ। ଅନ୍ୟ ଜିନିଷ ବି ଦେଖିଲେ ତୁମେ କହିଦେବ, ଏଇ ଜିନିଷ ତ ଆଉ ମଧ୍ୟ ତୁମେ କହିଦେବ। ତେଣୁ ଏଇ ମାନେ କ୍ରିୟାକଳାପଟିକୁ ସମସ୍ତେ ଅଭ୍ୟାସ କରିବ ଆଉ ମୋ ପାଖକୁ ଭିଡିଓ କରି ପଠେଇବ। ଆଜି ପାଇଁ ଏତିକି।